ବାବା ଶ୍ରୀ ଭୈରବ ଦେବ ମହାକାଳଙ୍କ ଝାମୁଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶେଷ ହେଲା ବାବା ଶ୍ରୀ ଭୈରବ ଦେବ ମହାକାଳଙ୍କ ପ୍ରସିଦ୍ଧ ବାଲିଯାତ୍ରା ବା ଝାମୁଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ଅଗ୍ନି ଭୈରବଙ୍କ ପ୍ରସିଦ୍ଧ ବାଲିଯାତ୍ରା ବା ଝାମୁଯାତ୍ରା ପରମ୍ପରା ରୀତିନୀତିରେ ପୂଜା ଅର୍ଚ୍ଚନା ସହ ପାଳିତ ହୋଇଯାଇଛି। ପ୍ରଥମେ ସକାଳ ସମୟରେ ଝାମୁଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ କାଠକୁଡ଼ିକୁ ଅଗ୍ନି ସଂଯୋଗ ପାଇଁ ପୂଜା ଅର୍ଚ୍ଚନା ସହିତ ଅଗ୍ନି ସଂଯୋଗ କରାଯାଇଥିଲା। ଅପରାହ୍ନରେ ଭୈରବ ଦେବଙ୍କ କାଳିସୀ ଲାଗିଲା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କାଳିସୀ ଲାଗି ହେଲା ପରେ ଦୁହେଁ କଣ୍ଟା ଗାଦିଆରେ ବସି କଣ୍ଟା ଦଳିଥିଲେ। ପରମ୍ପରାରୁ ଚଳି ଆସୁଥିବା ଏହି ଉତ୍ସବରେ ଚଳିତ ବର୍ଷ କରୋନା ମହାମାରୀ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିବନ୍ଧକ ସାଜିଥିଲା। ଫଳରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏହି ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହେବାକୁ ପଡ଼ିଥିଲା।
ପୁରାତନ କାଳରେ ଥୁଆମୂଳ ରାମପୁର 1000 ଖ୍ରୀଷ୍ଟାବ୍ଦରେ ଏହା ଗୋଟେ ରାଜ୍ୟ ଥିଲା, ଯାହାର ନାଁ ଥିଲା ଚକ୍ରକୋଟ ମଣ୍ଡଳ ଇନ୍ଦ୍ରବଣ, ଏବଂ ଏଇଠାରୁ ଆରମ୍ଭ କରିକିରି ଦନ୍ତେବାଡ଼ା ବସ୍ତର ପର୍ଯ୍ୟନ୍ତ ଏହା ବିସ୍ତୃତ ଥିଲା। ଏବଂ ଏଇ ରାଜ୍ୟର ପ୍ରଥମ ରାଜା ନୃପତି ଭୂଷଣ ଏଠାରେ ଶାସନ କରୁଥିଲେ। ଏବଂ ଯେଉଁ ଆମର ଝାମି ଯାତ୍ରା ଯେଉଁ କରାଯାଉଛି ବା ଅଗ୍ନି ଉତ୍ସବ ଯେଉଁ କରାଯାଉଛି, ଅଗ୍ନି ମାଡ଼ିବା ଯାତ୍ରା କରାଯାଉଛି, ଏଇ ଯାତ୍ରାଟିକୁ 1891 ମସିହାରେ ତତ୍କାଳୀନ ଜମିଦାର ରାମଚନ୍ଦ୍ର ଦେବ ଲାଞ୍ଜିଗଡ଼ ଅଞ୍ଚଳରୁ ଏହାକୁ ଏଠାକୁ ଆଣିଥିଲେ। ଏବଂ ସେ ଆଣିବାର ତାର ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଯେତେବେଳେ ଲୋକମାନଙ୍କର ଭିତରେ ଯେଉଁ ଅନ୍ୟାୟ ଥିଲା ଏବଂ ଲୋକମାନଙ୍କର ଭିତରେ ଶକ୍ତିର ଉଦ୍ଗୀରଣ କରିବା ପାଇଁ ଏହାର ବ୍ୟବସ୍ଥା କରାଯାଇଥିଲା। ଏବଂ ପ୍ରଥମତଃ ଏହାକୁ ଯଦି ଆମେ ଦେଖିବା, ଦଶମତୀ ମାଝୀମାନେ ଯେଉଁମାନେ କି ଦଶମତୀ ପଦରରେ ରହନ୍ତି ଲାଞ୍ଜିଗଡ଼ ଅଞ୍ଚଳରେ, ସେମାନଙ୍କର ସମ୍ବର ହଜିଯାଇଥିଲା ଏବଂ ସେଇ ସମ୍ବରକୁ ଖୋଜିବା ପାଇଁ ଜଙ୍ଗଲ ସାରା ସେମାନେ ବୁଲୁଥିଲେ। ଏବଂ ଏଇ ସମୟରେ ସେ ଗୋଟିଏ ଜାଗାରେ ଯାଇକିରି ରାତିରେ ଶୋଇଦେଲେ। ଶୋଇଦେବା ସମୟରେ ସେଇଠି ଗୋଟେ ସ୍ୱପ୍ନ ହେଲା, ଆଉ ସେ ସ୍ୱପ୍ନରେ ବାଲି ଭୈରବ କହିଲେ ଯେ ମୁଁ ଏଇଠି ଅଛି, ମୋତେ ତୁ ପୂଜା କର। ଏବଂ ତାକୁ ଯେତେବେଳେ ସେ ପଚାରିଲା ଦଶମତୀ ମାଝୀ, ଆମେ ତୁମକୁ କାହିଁକି ପୂଜା କରିବୁ? ତ ସେ କହିଲା, ମୋତେ ଯଦି ତୁମେ ପୂଜା କରିବ ତୁମର ଶସ୍ୟ ସମୃଦ୍ଧି ହେବ, ତୁମର ରୋଗ ଏବଂ କଷ୍ଟ ଦୂର ହେବ ଏବଂ ମୁଁ ସବୁ ପ୍ରକାର ତୁମକୁ ସାହାଯ୍ୟ କରିବି। ତାପରେ ଦଶମତୀ ସେ ଯେଉଁ ଆଦିବାସୀମାନେ ନିୟମ ରଜା ସହିତ, ବାଲି ଭୈରବ ସହିତ ଏବଂ ନିଜେ ମାନିକ ସାଇରୋ ସହିତ ଏବଂ ମା ହୀରାନୀଲା ସହିତ ଏମାନଙ୍କୁ ପୂଜା କରିକରି ସେଇଠି ତାପରେ ତାର ପୂଜା କରିସାରିଲେ।
ଆଜି ହେଉଛି ମହାକାଳ ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ମା ମହାକାଳ ଅଗ୍ନି ଭୈରବ ଶିର ଲାଗିକି ମା ମାଣିକେଶ୍ୱରୀକି ନିବେଦନ ମାଗିଯିବେ, ଆସିବେ ଓ ସହର ପରିକ୍ରମା କରିବେ। ଆଉ ମା ମାଣିକେଶ୍ୱରୀ ଆସିକି ଶିରା ଲାଗିକି ଆସିକି ଗାଦିଆ ବସା ଓ କଣ୍ଟା ଦୋଳିରେ ବସିବେ ଏବଂ ମହାକାଳ ଅଗ୍ନି ଭୈରବ ଯାଇକି ସେଠି ଶିରା ଲାଗିକି ଝାମୁଯାତ୍ରା ମାଡ଼ିବେ। ଏଇଟା ହେଉଛି ଆମର ଦ୍ୱାଦଶୀ ଦିନରେ ବାଳିଗୋଳା ହୁଏ। ଏଇଟା ହେଉଛି ଶସ୍ୟ, ଆମର ଯେଉଁ ରୋଗ ହେଉନି କି ସେ ଶସ୍ୟମାନଙ୍କୁ ଗୋଳାଇବା ପାଇଁ ଏଇଟା ହେଉଛି ବାଲିଯାତ୍ରା। ଏଇଟା ଗୋଟେ ବୋଲେନ ବାଗି ସେଠି ହେଉଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ ସେବା ଓଡିଶା।